ଅଡୁଆରେ ପୂର୍ବ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଚିନ୍ମୟାନନ୍ଦ। ଶାହଜାହାନପୁର ଆଇନ ଛାତ୍ରୀଙ୍କ ତାଙ୍କ ବିରୁଦ୍ଧରେ ଆଣିଥିବା ଯୌନ ଶୋଷଣ ଅଭିଯୋଗରେ ତାଙ୍କୁ ପୋଲିସ ପଚରାଉଚରା କରିଛି। ଗତକାଲି ତାଙ୍କୁ ଦୀର୍ଘ 8 ଘଣ୍ଟା ଧରି ପୋଲିସ ପଚରାଉଚରା କରିଥିବା ବେଳେ ଆଜି ଶାହଜାହାନପୁର ସ୍ଥିତ ଚିନ୍ମୟାନନ୍ଦଙ୍କ ଦିବ୍ୟ ଆଶ୍ରମ ସିଲ୍ କରିଛି ଏସ୍ଆଇଟି। ଏସ୍ଆଇଟି ଅଭିଯୋଗକାରିଣୀ ଛାତ୍ରୀଙ୍କୁ ନେଇ ଆଶ୍ରମରେ ପହଞ୍ଚିବା ପରେ ଆଶ୍ରମ ଗେଟ୍ ଆଗରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଶ୍ରମ ପରିସରରେ ଯେଭଳି କୌଣସି ଆପତ୍ତିଜନକ ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା। ଯୌନ ଶୋଷଣର ଯାଞ୍ଚ ପାଇଁ ଚଳିତ ମାସରେ ସୁପ୍ରିମକୋର୍ଟ ଏସ୍ଆଇଟି ଟିମ୍ ଗଠନ କରିଥିଲେ। ଏହାସହ ଏହି ମାମଲାର ସମସ୍ତ ଶୁଣାଣି ଆଲାହାବାଦ ହାଇକୋର୍ଟକୁ ସ୍ଥାନାନ୍ତର କରିଛନ୍ତି ସୁପ୍ରିମକୋର୍ଟ। ଏସ୍ଆଇଟି ଏହାର ତଦନ୍ତ କରୁଥିବା ବେଳେ ଆଲାହାବାଦ ହାଇକୋର୍ଟ ଏହାର ଦାୟିତ୍ୱ ଗ୍ରହଣ କରିଛନ୍ତି।